ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ନର୍ସ ଆମର୍ ଆଇସଛନ୍, ନର୍ସ ଦେବୀ। ଟିକେ ଦେଖୁନ୍ ନର୍ସ ଦେବୀ ଇଆଡ଼େ ଟିକେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରେଲ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ନ ଫେର୍ ନୂଆକରି ବାର କହେସି ବୋଲେ ବହୁତ ବହୁତ ଲୋକ ଦିସନ୍, ଫେର୍ ବି କହିଦଉଛେ, ଆଜି ହେଲା ଶୁକ୍ରବାର। ଆଉ ଯେନ୍ତାକି ଅଛେ ମୁଇଁ ରନ୍ଧା ଘରେ, ଦେଖବାର୍ ଲାଗି ପାଉଥିବେ। ଚଷମାଟା ବହୁତ ଅଡ଼ର ଲାଗୁଛେ ମତେ, ପୁରା ସର୍ଦି ଏନ୍ତା ହିଟି ଯାଉଛେ, ଏନ୍ତା କରି ନା ଏନ୍ତା ହେଇଯାଉଛି। କାଁ କର୍ମା, ମାଷ୍ଟର ଲେଖା ଦିଶୁଛେ ନା, ମାଷ୍ଟର ମାନେ ଖାଲି ଚଷମା ନାଇଁ ପିନ୍ଧୁନ୍, ସମସ୍ତେ ପିନ୍ଧସନ୍, ହେନ୍ତା ମାନେ ନାଇନ। ଖାଲି ମାଷ୍ଟର ଆଗ ଚଷମା ପିନ୍ଧଲେ ହେନ୍ତା କହୁନ୍। ଦେଖୁନ୍, ସ୍ୱାତୀକେ ଭାତ ଛାନୁଛେ, ଇଆଡ଼େ ଉଲ୍ଟିଆ ହେଇଯାଉଛି। ଆମର ଛାନିକିରି ଏନ୍ତା ହଟକେସ୍ ରଖିଦେସନ୍ ନା ରେ।
ଗରମ ଥିସି 4 ବଜେ କର।
ହାଏ ହାଏ କହ।
Hi, good morning.
Good morning. ଆଉ ବସିଛେ ଆଳୁ ଭଜା। ଆଳୁ ଭଜା ରେସିପି ତ ମୁଇଁ ବହୁତ ଦେଖେଇଛେ ଆପଣଙ୍କୁ। ଆଉ ବସିଛେ ଆଳୁ ଭଜା। ଆଉ କିଛି ଅଣା ନିହା ହୁଏ, କାଣା ଅଣା ହେବା, କାଣା ରାନ୍ଧମା, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଜି ଇଟଲି ମଗା ହେଇଛେ, ଇଟଲି ଖାଏମା। ମୁଇଁ ମେଡ଼ିସିନ ଖାଇଲି ନ। ଆଉ ଚାଲୁନ୍ କାଣା କାଣା ଟିକେ ଖାଏମା। ଆଉ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଜି ପରିବା ଫରିବି କାଟବାର୍ ଅଛେ, କେତେ ଧନ୍ଦା ଅଛେ ଆଜି। ଠିକ୍ ଅଛେ।
ଆଉ ଏଇଟା ରୋଡ଼କେ ଯାଉ ଯାଉ ଦେଖୁନ୍, ପାଲିଙ୍କି ଯାତ୍ରା ଯାଉଥିଲା ବାବାଙ୍କର, ସାଇ ବାବାଙ୍କର। ଆଉ ଟିକେ ଡେରି ହେଇଗଲା ଘରୁ ବାହାରୁ ବାହାରୁ, ଆଗକେ ପଲେଇ ଯାଇଥିଲେ ନ। ଆଉ ତାରପରେ ଏଇଟା
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ନର୍ସ ଆମର୍ ଆଇସଛନ୍, ନର୍ସ ଦେବୀ। ଟିକେ ଦେଖୁନ୍ ନର୍ସ ଦେବୀ ଇଆଡ଼େ ଟିକେ, କେନ୍ତା ଇଞ୍ଜେକ୍ସନ୍ କାଢୁଛନ୍ ଦେଖୁନ୍ ନର୍ସ। କାଁ କରବୁ ଇଞ୍ଜେକ୍ସନ୍ ସାଥୀ ନା ହୋ?
ଇଞ୍ଜେକ୍ସନ୍ ଦେବି।
କାହାକେ?
ଇନ୍ସୁଲିନ୍।
ଇନ୍ସୁଲିନ୍ କେ ଆମେ ନର୍ସ ଇଏ କରିଦଉଛନ୍। ଦେଖୁନ୍, ଲାଇଟ୍ ପଡୁଛେ ଯେ ଭଲ୍ ନାଇଁ ଦିଶବାର୍। କେତେ ସେ ଏବେ ଇନ୍ସୁଲିନ୍ ଦେବା ଏବେ ମାକେ। ଇଞ୍ଜେକ୍ସନ୍ ଦଉଛେ, ଦେଖୁନ୍ ମୁହଁକେ କେନ୍ତା କରୁଛେ। ଇଞ୍ଜେକ୍ସନ୍ ଦେଲା, ଇଞ୍ଜେକ୍ସନ୍ ମାନେ ଇନ୍ସୁଲିନ୍ ଦେଲା ହେଲେ ତାକେ ବହୁତ କାଟସି ତ, ହେଥିର୍ଲାଗି ମୁହଁକେ କେନ୍ତା କରୁଛେ ଦେଖୁନ୍। ଆଉ ସ୍ୱାତୀ ଦେବୀ ଦଉଛେ। ଜଲାସି ତାକେ ବହୁତ। ଜଲାସି ଦେଇ ସାରିଲା ଏଟା। ଯେନ୍ ଆମର୍ ଗ୍ୟାସ୍ ରହିଯାଏସି ଛାତିରେ, ଗୋଟେ ଢେଣା ହେଇଯାଏସି ନାଇଁ, ମୋର୍ ବି ହେସି ଏନ୍ତା ଘାଏ ଘାଏ, ଏନ୍ତା ହେଇଯାଇଛେ ଏଟା। ବଇଛେ ଦେଖ, ଏ ତଲକେ ଉତରିଛେ। ଆଉ ଆପଣଙ୍କୁ ଟିକେ ଦେଖେଇ ଦେସି ବୋଇଲି। ମୋର୍ ବି ଦିହ ଭଲ୍ ନାଇଁ ଥାଇ, ହେଥିର୍ ତଲକେ ଆସି ନାଇଁ ପାରୁଥିଲି। ଯେନ୍ତାକି ଅଣ୍ଟା ପେନ୍ ତ ଏବେ ବି ହଉଛେ ନ, ଅଣ୍ଟାଟା ଧରିଛେ ନ, କନେଇ ଯାଉଛେ ପୁରା କେତନି କେତେ। ରିତ୍କେ ଜର୍, ମିତ୍କେ ବି ଥଣ୍ଡା, ଖାସି, ଜର୍। ତାକେ ବି ସେ ବି ଶୁଇଛି, ଏକ୍ଜାମ୍ ଦେଇକିରି ଆଇଲେ ଦୁଇ ଜଣ ଆଉ ଶୁଇଛନ୍। ରିତ୍ଟା ବୋଧେ ଚେତିଛି, ଉଣ୍ଡି ଥିଲା, ମେଡ଼ିସିନ ଖାଇଲା କି ବାନ୍ତି କରିଦେଲା ପୁରା ପୁରା। ହଁ, ମେଡ଼ିସିନ ଯେବେ ବି ମେଡ଼ିସିନ ଟ୍ୟାବଲେଟ୍ ଖାଇସି, ବାନ୍ତି କରିଦେସି, ଏନ୍ତା କରସି ସେ ଛୁଆ। ଠିକ୍ ଅଛେ, ଚଲୁନ୍ ମୁଇଁ ଉପରେ ଯାଉଛେ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଦେଖୁନ୍, ଏଇଟା ଭାତ ରନ୍ଧା ହେଇଛେ, ସାଧା ଭାତ ଆଉ ମିଠା ଭାତ ବି ଟିକେ ରନ୍ଧା ହେଇଥିଲା। ଆଉ ବାକି ମୁଇଁ ଆଇଟମ୍ ଆଉ ଦେଖେଇ ନାଇଁ ପାରିଲିନ ଆପଣଙ୍କୁ, ଯେନ୍ଟା ଥିଲା ହେଟା ଦେଖେଇଦେଲି। ମିଠା ଭାତ ରନ୍ଧା ହେଇଥିଲା। ଆଉ ମା କିଛି ନାଇଁ ଖାଇବା, ଟିକେ ଖାଇବୁ କାଁ ବେଲା, ହଁ ବେଲା, ହେଥିର୍ ଲାଗି କରାହେଇଛେ। ତାରପରେ ଏଇଟା ଦେଖୁନ୍, ଆଳୁ ଭଜା ହେଇଥିଲା ଆଉ ତା ସାଙ୍ଗେ ପନିର ଟିକେ ବି କରିଥିଲା। ଆଳୁ ଭଜା ମିଠା ଭାତ ଶୁଖା ଶୁଖା ଖାଇବ ନା, ବଢ଼ିଆ ଟେଷ୍ଟ ଲାଗୁଥିଲା, ହେନ୍ତା ହିଁ ଭଲ୍ ଲାଗୁଥିଲା ଏଟା। ଆଉ ଏଇଟା ପନିର ସାଧା ଯେନ୍ମାନେ ଖାଇବେ, ମା ଖାଇଲା ଆଉ ମୁଇଁ ବି ଟିକେ ଖାଇଲି ଆଳୁ ଭଜା। ସମସ୍ତେ ଟିକେ ଟିକେ ଆଳୁ ଭଜା ଖାଇଲୁ ଟିକେ ଟିକେ। ତାପରେ ଚିକେନ୍ କରାହେଇଥିଲା, ଚିକେନ୍ ଖାଇଲେ ବାକି ମାନେ ସବୁ। ଆଉ ଏନ୍ତା ହିଁ ଆଜି ରନ୍ଧା ବଢ଼ା ହେଇଥିଲା। ଆଉ ଦେଶୀ ଚିକେନ୍ ବି ଅଣା ହେଇଥିଲା ଆଉ ବ୍ରଏଲର୍ ବି ଅଣା ହେଇଥିଲା, ଦୁଇଟା। ସବୁଟା ଏନ୍ତା ହେଇକିରି ରନ୍ଧା ବଢ଼ା ହେସି ଆମର୍ ତ ଜାଣିଛନ୍ ଆମ ଘର କଥା, ମୁଇଁ ଆଗରୁ ତ ଆପଣଙ୍କୁ କହିଛେଁ। ଚାଲୁନ୍ ଏବେ ଆଉ ଗୋଟେ ରେସିପି ମୁଇଁ ଆପଣଙ୍କୁ ଦେଖଉଛେଁ। ଆଉ କଢ଼େଇରେ ତେଲ ଟିକେ ବେଶୀ ଲାଗ୍ବା ଏଇଟା, ବେଶୀ ମାନେ ଦେଖୁନ୍ କେତେ ଦଉଛେଁ ଯେ। ଆଉ ହେଥିରେ ତେଜପତ୍ର ଦେଇଦେମା। ଆଉ ଏଇଟା ମଟର କୋବି କର୍ମା, ଆଳୁ ନାଇଁ ପଡ଼େ ଏଥିରେ, ଖାଲି ମଟର କୋବି ହେବା। ଆଉ ଏଇଟା ହିଙ୍ଗୁ ଟିକେ ଦେଇଦେଲି, ଫୁଟଣ ଦେଇଦେଲି, ହିଙ୍ଗୁ ଦେଇଦେଲି, ହିଙ୍ଗୁ ଦିଆହେଲା। ଆଉ ତାପରେ ଦେଖୁନ୍, କୋବିକେ ଛୋଟ ଛୋଟ, ବେଶୀ ବଡ଼ ବଡ଼ ନାଇଁ, ଛୋଟ ଛୋଟ କଟା ହେଇଛେ। ଆଉ ତେଲ ଟିକେ ନାଇଁ ତାତିଥାଇ ବୋଲେ ତାତଲା ତାତଲା ବୋଲେ ଫୁଟୁଛେ ଏଟା। ଆଉ ଫୁଟଲାନ ଏଇଟା ଇଆଡ଼େ ଏଇଟା ବେସନ ଚକଲି କରିଥିଲେ, ଚିଲା ଏନ୍ତା।
ଆଉ ତେଲ ଥି ଆପଣମାନେ ଜାଣିଛନ୍, ପ୍ରାୟ ସବୁ ଭିଡ଼ିଓରେ ମୁଇଁ କହେସିଁ, ହଳଦୀଟା ଡାଇରେକ୍ଟ ହେତି ଏକାନ୍ ଦେସି। ଆଉ କୋବି, ତାପରେ ଏଇଟା କୋବି ମାନେ ଦିଆ ହଉଛେ, ତେଲ ଥି ଟିକେ ଭାଜି ଦେବା। ଆଉ ଏଇଟା ସ୍ୱାତୀର ରେସିପି ଏ, ଏଇଟା ମୋର୍ ରେସିପି ନୁହେଁ, ଏଇଟା ସ୍ୱାତୀର ରେସିପି ଏ। ଆଉ ଆଜି ସ୍ୱାତୀ ରେସିପି ଟିକେ ଦେଖୁନ୍, ସେ ତାର୍ ହିସାବରେ କରସି, ଭଲ୍ ଲାଗ୍ସି କେନ୍ତା କରସି ଯେ। ମୁଇଁ କହିଲି ଆଜି କର୍ ତରେ ଟିକେ ଏଇଟା କହିଲି ବୋଲେ କରିଥିଲା ଏଇଟା। ଆଉ ଏଇଟା ଲୁଣ ଦିଆ ହେଇଛେ ଦେଖୁନ୍, ଲୁଣ, ହଁ, ଲୁଣ ଟିକେ ଦେଇଦେଲା। ଆଉ ତାରପରେ ଏଇଟା ଭଲସେ ଭାଜି ଦଉଛେ। ଆଜି ଭଏସ୍ ଦେଲା ବେଲେ ସମସ୍ତେ ଡିଷ୍ଟର୍ବ କରୁଛନ୍, ଯେତେ କହିଲେ ବି କେହି ନାଇଁ ବୁଝବାର୍। ଆଉ ଆପଣମାନେ ଟିକେ ଭଏସ୍କେ ଯେତେ ଯାହା ଇଏ କରବେ। ଆଉ ଦେଖୁନ୍, କୋବିକେ ଭଲସେ ଭାଜି ଦେବେ ଏନ୍ତାକିରି, ଆଉ ଲାଲ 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 ନାଇଁ ହେଲେ ବି ଟିକେ ଟିକେ ଭାଜି ଦେବେ ଏନ୍ତାକିରି, ହାଲକା ଭାଜି ଦେବେ। ମୁଇଁ ବି ଏଇଟା କେନ୍ତା କଲା ନାଇଁ ଦେଖି, ମୁଇଁ ଭଏସ୍ ଦେଲା ବେଲେ ଦେଖି ଦେଖିକିନା ଏଇଟା ଭଏସ୍ ଦଉଛେଁ। ଯେନ୍ଟା ସତ୍ କଥାଟା କହିଦେସି, ଯେନ୍ଟା ମୁଇଁ ବତେଇଦେସି ବତେଇଛେଁ ବୋଲି କହେସି, ଆଉ ଯେନ୍ଟା ମୁଇଁ ନାଇଁ ବତେଇ ନାଇଁ ବତେଇ ବୋଲି କହିଦେସି। ସତ୍ ମିଛ୍ ସବୁ କହିଦେସି ବୋଲି ମତେ ସମସ୍ତେ ଭୁଲ୍ ବୁଝସନ୍। ଆଉ ସବୁ କଥାକେ ଯେନ୍ଟାକି ସେଦିନ ଅଧା ଲୋକ୍ ଅଧା କଥା ବୁଝି ନାଇଁ ପାରଲେ। ଆକ୍ଚୁଆଲି ବହୁତଟେ କଥା ହେଇଥିଲି ସେଦିନ, ମୁଇଁ କଟ୍ କରିଦେଇଛେଁ, କାଟିଦେଲି, ମୋର୍ ମନଟା ନାଇଁ ମାନଲା, ହେଥିର୍ ଲାଗି ବୋଲି। ଦିନେ ଦିନେ ନା ଭଲ୍ ନାଇଁ ଲାଗେ ବୋଲେ ମନଟା ଖରାପ ଲାଗ୍ସି ବୋଲେ ସବୁ କଥା ହେଇଯାଏସି। ମୋର୍ କିସ୍ମତ୍ରେ ଯାହାର୍ ଲାଗି ଯେତେ ଘିଚି ହେବ, ଯାହାର୍ ଲାଗି ଯେତେ ଭଲ୍ କାମ୍ କରବ କି ନି, ସମସ୍ତେ ଉଲ୍ଟିଆ ବୁଝସନ୍ ଆଉ ଉଲ୍ଟିଆ ଦିଗକେ ସେ କଥାକେ ନେସନ୍। ଆଉ ଟିକେ କେନ୍ କଥା ହେତ୍କି ଦିନର୍ ଭଲ୍ କାମ୍ କରବାଟା ଲୋକ୍ ନାଇଁ ଦେଖନ୍, ଆଉ କେନ୍ ଟିକେ ଯଦି ଭୁଲ୍ ହେବା ନା, ହେ କଥାକେ ଦେଖସନ୍ ଆଉ ହେ କଥାକେ ଗଏଣ୍ଟ ପକେଇଥିସନ୍ ଆଉ ହେଟାକେ ଘିଚସନ୍। ଯାହାକେ ଯେନ୍ କଥା ଘିଚବାର୍ ଥିବା ନା, ହେନ୍ତା ହିଁ ଲୋକ୍ ଘିଚବେ, ଅଲଗା କଥାକେ ନାଇଁ ଘିଚନ୍, ହେଟା ତ ସତ୍ କଥା ଏ। ଦେଖୁନ୍, ଏତେ ଟମାଟୋ ଦିଆ ହେଲାନ, ସେଇଥି ଏକା ଦେଇଦେଲା, ଫୁଟଣ ଦେଇଥିଲା ନା, ଅଲଗା ନାଇଁ କରି ମୁଇଁ ଉଲଚିବା କେଁ ଭାବୁଥିଲି, ନାଇଁ ଉଲଚି ଆଉ ହେଇଥି। ତାପରେ ଏଇଟା ଲଙ୍କା ଗୁଣ୍ଡ ଟିକେ ଦେଇଦେଲା, ରାଗ ମିର୍ଚା ଟିକେ, ସାଧା ମିର୍ଚା ଟିକେ ଦୁଇଟା ଦେଲା। ଆଉ ଯେନ୍ତାକି ମୁଇଁ କହିଲି, ହେ କଥା ଦିନେ ହେମା, ଆମେ ବସିକିନା ହେମା ହେ ସବୁ କଥା। ଆଉ ଯେନ୍ତାକି ମସଲା ଗୁଣ୍ଡ, ସବଜି ମସଲା ଦେଲା, ଏଇଟା ବିନା ପିଆଜ ରସୁଣ ଏଇଟା। ଆଉ ଏଇଟା ମସଲା ଗୁଣ୍ଡ ଦେଲା ପରେ ମଟର ଟିକେ ଦେଇଦେଲା ସେଥିରେ। ମଟର ଛଡ଼େଇଥିଲି, ଦିନେ ବସିକି ଛଡ଼େଇ ଦଉଥିଲି ଏଇଟା। ଆଉ ଏଇଟା ଦେଇଦେଲା, ମଟର ଦେଇକିନା ଭଲସେ ତାକେ ମିଶେଇଦେମା। ଆଉ କୋବିକେ ବେଶୀ ଇଏ ନାଇଁ ଇଏ କରି ଲାଗେ। ଆଉ ମଟର ଦିଆହେଲା, ଆଉ ତାପରେ ଭଲସେ ମିଶେଇଦେମା ସିଝବା ତକ୍। ଆଉ ଏଥିରେ ଏତ୍କି ଟିକେ ବହୁତ ସିମ୍ପଲ୍ ଏ। ଆଉ ଯେନ୍ ସୋମବାର ହେଲା, ଯେନ୍ ବିନା ପିଆଜ ରସୁଣ ଖାଉଛନ୍, ଏନ୍ତା କରି କରିକିନା ବି ଟେଷ୍ଟ ଖାନା ପାଇପାରବେ। କମ୍ ତେଲ ମସଲା ନାଇଁ, ଛାନିକିନା ବି ଜଷ୍ଟ ପୁରା ବୋଲେ ଭଲ୍ ଲାଗ୍ବା। ଏନ୍ତାକିରି ଆପଣମାନେ କରବେ ବୋଲେ ଏନ୍ତାକିରି କରୁନ୍ ଘାଏ ଘାଏ କୋବିକେ। ଯଦି ଆପଣମାନଙ୍କୁ ଆଜି ରେସିପି କି ଆଜିର ମୋର୍ ଭିଡ଼ିଓ କିଛି ବି ଭଲ୍ ଲାଗ୍ଲା, ଆମ ସ୍ୱାତୀ ନର୍ସ ବନେଇଛେ, ହେଟା ବି ଯଦି ଭଲ୍ ଲାଗ୍ଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ୍ ପାଇବାଟା ଦଉନ୍ ଆଜିର ଭିଡ଼ିଓକେ। ଆଉ ଆମର୍ ଘରକେ କାଁ ଯେ ନର୍ସ ଆଇଛେ, ହେଟା ବି ଲେଖ୍ମା ଆଜି ଡାଇଲଗ୍ କହୁନ୍ ତ, ଆଜି ଆମର୍ ଘରକେ କାଁ ଯେ ନର୍ସ ଆଇଛେ ବୋଲି, ନର୍ସ କାଁ ଯେ ଆମର୍ ଘରକେ ଆସିଛନ୍ ଆଜି ବୋଲି ଲେଖ୍ମା ଭାବୁଛେଁ ମୁଇଁ ହେଟା। ଆଉ ଏନ୍ତା ସବୁ ବୋଲେ କାଁ କର୍ମା, ଭିଡ଼ିଓ ଚଲାବାର୍ ଲାଗି କେତେ କାଣା ତିକଡ଼ମ୍ ଲଗାବାର୍ ଲାଗି ପଡ଼୍ସି। ତିକଡ଼ମ୍ ନାଇଁ ଲଗାଲେ ନି ହୁଏ। ଆପଣମାନେ ତ ସେ ଆଘର୍ ଭିଡ଼ିଓ ସେ ନାଁକେ ଦେଖିକିନା ହିଁ ଭିଡ଼ିଓ ଦେଖସନ୍, ନହେଲେ ଆପଣମାନେ ନାଇଁ ଦେଖନ୍। ହେଥିର୍ ଲାଗି ବୋଲି ଏତେ ତିକଡ଼ମ୍ ଲଗାବାର୍ ଲାଗି ପଡ଼୍ସି। ମୁଇଁ ଦିନେ ଦିନେ ଭାବି ନାଇଁ ପାରେ, ଏଇଟା ତ ପୁନ୍ ପୁନ୍ ଲେଖ୍ସି। ମୁଇଁ ଯେନ୍ ଦିନ କହେବାର୍ କଥା କହିଦେସି। ପ୍ରାୟ ମୋର୍ ବାହାର ଏଡ଼ିଟିଂଟା ପୁନ୍ ପୁନ୍ ହିଁ କର୍ସି। ମୁଇଁ ଭିତରଟା ଟିକେ ଟିକେ ଶିଖ୍ଲି ନ, ବାହାରଟା ଶିଖି ନିହା ପାରେ। ଶିଖ୍ବି ବୋଲଛେ, ନିହା ଶିଖେ। ଏ ଭଏସ୍ ଦେଲା ବେଲେ ବି ବହୁତ ଜୋର୍ ମୁଡ଼୍ ଦୁଖଉଛେ ଆଜି, ଏତ୍କି ଡିଷ୍ଟର୍ବ ହଉଛେ ଯେ ନି କହନ, କେନ୍ ଆଡ଼ୁ ଆବାଜ, କେନ୍ ଆଡ଼ୁ କାଣା, ସବୁଟା ଆଜି ହଉଛେ ମୋର୍ ଭଏସ୍ ଦେଲା ବେଲେ। ହେଥିର୍ ଲାଗି ଆଜି ଭଏସ୍ ଲେଟ୍ ବି ହେଇଗଲାନ, ଭିଡ଼ିଓଟା ଟିକେ ଲେଟ୍କେ ଯିବା, ଅଧା ଘଣ୍ଟା। ମୁଇଁ ତ 2, 2:30 ତକ୍ ଛାଡ଼୍ସି, ହେନ୍ତା ହିଁ ଛାଡ଼୍ବି ଭାବୁଛେଁ, ନାଇଁ ଛାଡ଼େ ଭାବୁଥିଲି ଭିଡ଼ିଓଟା, ଫେର୍ ଛାଡ଼ିଦେସି ଭାବ୍ଲି। ଆଉ ଏଇଟା ଏଡ଼ିଟିଂ କଲି ଏଇଟା, ଆଉ ଏଇଟା ଛାଡ଼ି ଦେଇଛେଁ ଭିଡ଼ିଓକେ। ଏଡ଼ିଟିଂ ଏଇଟା ଭଏସ୍ ଦଉଛେଁ, ଏଡ଼ିଟିଂ ନିହା କରେ ବୋଲେ ଅପଲୋଡ଼ ନିହା କରେ। ଅପଲୋଡ଼ କର୍ମି, ତାପରେ ଆହୁରି ପୁରା 15-20 ମିନିଟ୍ର କାମ୍ ଥିସି, ଏନ୍ତା ସବୁ ଟେନସନ୍ ମାନେ ଥିସି। ଆଉ ଏଇଟା କଢ଼େଇଟା ବସିଛେ ଯେ ବସିଛେ, ହେଇଟା ହିଁ ଆପଣମାନଙ୍କୁ ଦେଖେଇ ଦଉଛେଁ ମୁଇଁ ବି। ଆଉ ତାରପରେ ଏଇଟା କୋବିକେ ଘାଣ୍ଟି ଦେଲାନ ଦେଖୁନ୍, ମଟର ବି ଗ୍ରୀନ୍ ଗ୍ରୀନ୍ ଅଛେ, ପଛେକା ଦେରିକେ ଦିଆହେଲେ ହେନ୍ତା ଥିସି। ଆଉ ହେଇଗଲା ଆମର୍ କୋବି ମଟର ତରକାରୀ। ଆପଣମାନେ କେନ୍ତା କେନ୍ତା ଛାନିକିରି କରସନ୍ କି ସିଝେଇକିରି କରସନ୍? ଆମେ ସିଝେଇକିରି ବି କରସୁଁ ଘାଏ ଘାଏ ଯେ। ଠିକ୍ ଅଛେ, ଆଜିର ବ୍ଲଗ୍ କେନେ ରଖ୍ମା। ଯଦି ଭଲ୍ ଲାଗ୍ଲା, ଲାଇକ୍, କମେଣ୍ଟ, ସେୟାର କରବା।